ରାସ୍ତା ଛାଡ଼ି ଏବେ ଗାଁ ଗହଳି ଦେଇ ଯାଉଥିବା ରାସ୍ତାକୁ ଆଶ୍ରୟ କରିଛନ୍ତି ଗଞ୍ଜେଇ ବେପାରୀ। ଗଞ୍ଜେଇ ବେପାରୀ ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ବୈପାରୀଗୁଡା ପୋଲିସ ହାତରେ ପଡ଼ି ହଟହଟା ହୋଇଛନ୍ତି। ବୈପାରୀଗୁଡା ଥାନା ଅନ୍ତର୍ଗତ ରାମଗିରି ଗାଁର ଗୁପ୍ତେଶ୍ୱର ଛକଠାରେ ମୋଟର ସାଇକେଲରେ ଗଞ୍ଜେଇ ଚାଲାଣ ବେଳେ ଜଣେ ଯୁବକ ଗିରଫ ହେବା ସହ 20 କେଜି ଗଞ୍ଜେଇ ଜବତ ହୋଇଛି। ସୂଚନା ଅନୁଯାୟୀ, ଏକ ମୋଟର ସାଇକେଲ ଯୋଗେ ଗଞ୍ଜେଇ ଚାଲାଣ ଖବର ପାଇ ବୈପାରୀଗୁଡା ପୋଲିସ ଗୁପ୍ତେଶ୍ୱର ଛକଠାରେ ଛପି ରହିଥିଲେ। ଏହି ସମୟରେ ବାଇକ୍ରେ ଜଣେ ଯୁବକ ଏକ ବସ୍ତା ଲୋଡ କରି ଆସୁଥିବା ସମୟରେ ପୋଲିସ ପକ୍ଷରୁ ସନ୍ଦେହ କରି ବାଇକ୍କୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିବା ପରେ ବୈପାରୀଗୁଡା ଥାନାରେ ଏକ ମାମଲା ରୁଜୁ କରି ମୋଟର ସାଇକେଲଟିକୁ ପୋଲିସ ଜବତ କରିଛି। ବୈପାରୀଗୁଡା ଥାନା ଅନ୍ତର୍ଗତ ଅଟାଲଗୁଡା ଗ୍ରାମର ଗୁପ୍ତ ଡାଲି ଗଞ୍ଜେଇ ଚାଲାଣ କରୁଥିଲା ବୋଲି ବୈପାରୀଗୁଡା ଆଇଆଇସି ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ସ୍ନିଗ୍ଧାରାଣୀ ପଲେଇଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ବୈପାରୀଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସୂଚନା ଅନୁଯାୟୀ, ଗଞ୍ଜେଇ ବୈପାରୀଗୁଡା ଥାନା ଚିପାକୁର ଅଞ୍ଚଳରୁ କୋଟପାଡ଼କୁ ଚାଲାଣ ହେଉଥିଲା। ବୈପାରୀଗୁଡାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।